ମୁଁ ସୁମନ୍ତ ସ୍ୱାଇଁ, ହାଇକୋର୍ଟର ଆଇନଜୀବୀ।
କ'ଣ କହିବେ, ଆଜି ଗୋବିନ୍ଦ ସାହୁ ଆତ୍ମହତ୍ୟା କରି ଜେଲ୍ ଭିତରେ, ନେଇ କ'ଣ କହିବେ?
ତ ଆଜ୍ଞା ଦେଖନ୍ତୁ, ସାଧାରଣ ଜନତା ଯେତେବେଳେ କୋର୍ଟରେ କେସ୍ଟି ଲେଟ୍ ହୁଏ ତ ସେତେବେଳେ ଚିନ୍ତାରେ ଥାଆନ୍ତି, ବୋଧେ ଓକିଲ ଜାଣିଶୁଣି ଲେଟ୍ କଲେ। ତ ଆଜ୍ଞା ସେଇଟା ନୁହେଁ। ତ ସେଇଟା ଉଦାହରଣ ହେଉଛି, ଗୋଟେ ଦିନରେ ଧରାଯାଉ 20ଟା କି 30ଟା କି 50ଟା କେସ୍ ଅଛି, ଯିଏ ହାକିମ ବସୁଛନ୍ତି କି ମାଜିଷ୍ଟ୍ରେଟ୍ ବସୁଛନ୍ତି କି ଜଜ୍ ବସୁଛନ୍ତି, ତ ଆଜ୍ଞା ଯଦି ଗୋଟିଏ କେସ୍କୁ ଅଧଘଣ୍ଟା, ଘଣ୍ଟେ, 2 ଘଣ୍ଟା ବିଚାରକୁ ନେବେ, ତାହେଲେ ଅନ୍ୟ କେସ୍ ଗୁଡ଼ା କୁଆଡ଼େ ଯିବ? ତେଣୁ କେସ୍ ସଂଖ୍ୟା ଏତେ ବଢ଼ିଯାଏ ଯେ ତାରିଖ ପର ତାରିଖ ପର ତାରିଖ ଏଇଟା ହିଁ ଆସେ। ତ ତା ଉଦ୍ଦେଶ୍ୟ ନୁହେଁ ଯେ ଆମେ ଜଣେ ମହକିଲକୁ ତାରିଖ ପର ତାରିଖ କରି ଓକିଲ ତାଙ୍କୁ ବାରମ୍ବାର ଡାକିବା ଗଲା। ସେଇଟା ଥିଲା ଗୋଟେ ହୁଏ ଜନସାଧାରଣ ପାଇଁ। ଆଉ ଗୋଟେ ଜନସାଧାରଣ ବ୍ୟସ୍ତ ହୋଇପଡ଼ନ୍ତି ତ ସବୁବେଳେ କୁହନ୍ତି ଧର୍ମ ଆଉ ଅଧର୍ମ। ତେଣୁ ଇଏ ଦୁଇଟା ଜିନିଷକୁ ଆମ ଓଡ଼ିଶାବାସୀ, ଯେହେତୁ ଆମେ ଭଗବାନ ଜଗନ୍ନାଥଙ୍କ ଦେଶରେ ଜନ୍ମ, ତ ସମସ୍ତେ ଧର୍ମ ଆଉ ଅଧର୍ମ ବିଷୟରେ ଜାଣନ୍ତି। ତେଣୁ ଆଜ୍ଞା ଆଜି ଯେଉଁ ଗୋବିନ୍ଦ ସାହୁ ହତ୍ୟା କରିଛି, ତ ସମସ୍ତେ ଜନସାଧାରଣ ଏଇଟା ଜାଣିଛନ୍ତି ଯେ ଧର୍ମର ଜୟ ହେଇଛି। କାହିଁକିନା ଯେଉଁଟା ସରକାର କ'ଣ ନ୍ୟାୟ ଦେଇପାରିନଥିଲେ, କୋର୍ଟ ନ୍ୟାୟ ଦେଇପାରିନଥିଲା, ତ ଏଇଟା ଆଉ 5 ବର୍ଷ 5 ବର୍ଷ ଯାଇଥାନ୍ତା ଗଲା।
ଜେଲ୍ ଭିତରେ ଦୌଡ଼ି ଆସିଲା କେମିତି?
ଏଇଟା ହେଉଛି ଧର୍ମର ଜୟ। ସେକେଣ୍ଡ କଥା ହେଉଛି ଆଜ୍ଞା ଦେଖନ୍ତୁ, ତ ହେଇଥାଇପାରେ କୌଣସି ରାଜନେତା ତାଙ୍କ ଦେହରୁ ଦୋଷ ଛଡ଼େଇବା ପାଇଁ ତ ଏମିତି କାର୍ଯ୍ୟ କରିଥାଇପାରନ୍ତି। କାହିଁକି ଦେଖନ୍ତୁ, ଏଇଟା ତ ପୋଲିସ ଇନଭେଷ୍ଟିଗେସନ୍ କରିବ, ଆମେ ତା ଉପରେ ବକ୍ତବ୍ୟ ଦେଇପାରିବାନି। କିନ୍ତୁ ଗୋଟିଏ ସାଧାରଣ କଥା, ଗୋଟେ ଜେଲକୁ ଯଦି ସାଧାରଣ ଲୋକଟିଏ ଯାଉଛି, ତ ତା ପାଖରେ ପୁରା ଟୋଟାଲ ବ୍ଲେଡ୍ ଟୁ ଯେଉଁ ବ୍ରସର ପାତଠୁ ତ ସବୁ ଜିନିଷକୁ ବ୍ୟାନ୍ କରାଯାଉଛି। ତେଣୁ ଗୋଟେ ଜେଲ୍ ଭିତରେ ରସି କେଉଁଠୁ ଆସିଲା ଯେ ସେ ରସି ଲଗେଇ ଆତ୍ମହତ୍ୟା କଲା କି ତାକୁ ଆତ୍ମହତ୍ୟା କ୍ୟାମେରା ବନ୍ଦ କରିକି ତାକୁ ଆତ୍ମହତ୍ୟା କରିଦିଆଗଲା? ତେଣୁ ସେଇଟା ଗୋଟେ ଦ୍ୱନ୍ଦ୍ୱରେ ଅଛି। ସେଇଟା ଇନଭେଷ୍ଟିଗେସନ୍ ହେଲା ପରେ ତ ଅନେକ ତଥ୍ୟ ସାମ୍ନାକୁ ଆସିପାରିବ ଯେ ଗୋବିନ୍ଦ ସାହୁ ମରିବାଟା ଯଦି ଓଡ଼ିଶା ପାଇଁ ଠିକ୍ ହେଇଛି, ଶୁଭଙ୍କର ହେଇଛି, ଗରିବ ପରିବାରକୁ ନ୍ୟାୟ ମିଳିଛି। କିନ୍ତୁ ଆତ୍ମହତ୍ୟା ଏମିତି ଅନେକ ବ୍ୟକ୍ତି ଯେଉଁମାନେ ଆଠୁ ଗୋବିନ୍ଦ ସାହୁ ଭଳିଆ ହତ୍ୟାକାରୀ ଅଛନ୍ତି, ତ ସେମାନେ ତ ଆଗରୁ ସମସ୍ତେ ଆତ୍ମହତ୍ୟା କରିନାହାନ୍ତି। ତେଣୁ ଇଏ ଏତେ ଶୀଘ୍ର ଯେତେବେଳେ କିଛି ଦିନ ପୂର୍ବରୁ ସେ ଗୋଟେ କ'ଣ ଫଙ୍କସନ୍ରେ ଯାଇଥିଲେ, ପାରୋଲରେ ବେଲ୍ ହେଇ ଯାଇଥିଲେ, ତାଙ୍କର କିଏ ମା ଦେହ କ'ଣ ଖରାପ ଥିଲା କି ତାଙ୍କର କ'ଣ ଘରକୁ ଯାଇଥିଲେ କିଛି ଦିନ ପାଇଁ, ସେତେବେଳେ ଗୋଟେ ଫଙ୍କସନ୍ରେ ବୁଲୁଥିଲେ, ତାଙ୍କ ମୁହଁରୁ ଜଣାପଡ଼ୁନଥିଲା ଯେ ତାଙ୍କର ଭିତରେ ଏତେ ମାନସିକ ଚିନ୍ତା ଅଛି ବୋଲି। ତେଣୁ ଆଜି ସେଇଭଳି ବ୍ୟକ୍ତି ଯେତେବେଳେ ଆତ୍ମହତ୍ୟା କରିଛନ୍ତି, ଏଇଟା ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ସମସ୍ତଙ୍କ ମନରେ ଆଲୋଡ଼ନ ସୃଷ୍ଟି ହେଉଛି। ନିହାତି କ୍ରମେ ତ କିଛି ନା କିଛି ରହସ୍ୟ ୟା ଭିତରେ ଅଛି, ଯେଉଁଟା ରସି କେଉଁଠୁ ଆସିଲା, ଜେଲ୍ ଭିତରକୁ ରସି କିଏ ନେଇଥିଲା, ଆଉ ରସି ଲଗେଇ ସେ ଆତ୍ମହତ୍ୟା କେମିତି କଲା?